ଜୟ ଶ୍ରୀରାମ। ଆମେ ଆସିଛୁଁ ଝାରସୁଗୁଡ଼ା ବିଶାଲ ମେଗା ମାର୍ଟକେ କାଁ କାଁଟା ଟିକେ ସପିଂ କରିକେ।
ହ୍ୟାଲୋ।
ମୁଇଁ କିଛି ଖାଇନି, ଭୁକେ ସୁସେ ଆଇଛେଁ କହ। ଏଇଟା ଭିତରକେ ଢୁକି ଗଲୁନ। ଦେଖୁଁ କାଁ କାଁଟା ଅଛେ, କାଁ କାଁ ଅଫର୍ ଅଛେ ଯେ, ଚାଲ ଦେଖମା। ମୋର ଗୋଟେ 10 ଟଙ୍କା ପଡ଼ିଗଲା, ଦେଖ ଦେଖ। ମାନଙ୍କର ଏଇଟା ସବୁ ଛୋଟଟା। ହେଁ, କେନ୍ଟା ଭଲ ଲାଗୁଛି?
ଏଇଟା ଭଲ ଲାଗୁଛି, ରେଟ୍ 360 ଟଙ୍କା ଅଛି ଟିକେ। ନହେଲେ ଭଲ ଲାଗୁଛି।
ସେ ରୁନୁ ଯେନ୍ ପ୍ରକାରର କପଡ଼ାର ଘିନିଥିଲା, ହେନ୍ତା କପଡ଼ାର ଇନେ ଅଛେ, ଦେଖି ଆସ। ହଁ, ହେନ୍ତା କପଡ଼ାର କହ ଆଦେ।
ହଁ।
ସେଟା ଆଉ ପାଲିସ୍ ଅଛି ଟିକେ। ଲକ୍ ଠକ୍ ହେସି ଏନ୍ତାଟା ତାକେ ପିନ୍ଧିଲେ ନେସୁବି।
700 ଟଙ୍କା। ନି ଲାଗେ, ନି ଲାଗେ।
ତତେ ନି ଲାଗେ ଗୋ।
ଛୋଟ ହେଇଯିବ, ଡୁବିଯିବ।
ତତେ ଏଟା ଦିଦି କେ ଲାଗବା, ଦିଦି କେ।
ହଁ, ଦିଦି କେ।
ଆରେ କାଇଁ ପିନ୍ଧସୁ ଲେଖେ ସାର୍ଟ ଅଛି ଏଠାନେ। ଏନ୍ତା ଜିନ୍ସ ର ଆଦେ। ହାତ ବାଲା। ଡୁଙ୍ଗୁରି।
500 ଟଙ୍କା ଅଛି ଡୁଙ୍ଗୁରି। ଡୁଙ୍ଗୁରିଟା ଭଲ ଲାଗୁଛି।
ଏଟା ସବୁ ଛୁଆ ମାନଙ୍କରଟା।
ହଁ, ମୁଁ ଦେଖିଲି ଆ ତୁଇ ଆଉ ତୁ ଯତ୍ରା ନି କର।
କାଣା ନେବ କି? ଛୁଛା ଖାଲି ବୁଲବ, ଏସି ଖାଇବ। କାଣେ? ହଁ। ନସୁ।
କିଛି ନା କିଛି ନେଇଯିବା ଏখাନେ ଜାନି।
କିଛି ନେବୁନି, ଖାଲି ଦେଖିବୁ ହେଲା, ବୁଝିଲୁ ନା? ବଢ଼ିଆ ଲାଗଲା ବା। ପେନ୍ ରଖବାର୍ ଲାଗି। ସୁନ୍ଦର ସୁନ୍ଦର ସାର୍ଟ ଅଛି। ଆମେ ଏତ୍କି ସାରା ସାମାନ ଘିନଲୁନ।
ଦୋକାନ ତା ସାଙ୍ଗେ ଗୋଟେ ଫ୍ରି ଦେଇଛି ଡବା। ଡବା ଗୋଟେ ଫ୍ରି ଦେଇଛି।
ସାରିଲୁ, ଏଖେନ୍ ବିଲିଂ କରମୁ। ଏଟା ବହୁ ବିଲିଂ କରୁଛନ୍। ତୁ କାଣା ବାଛୁଛୁ? ଜୁସ୍ ପିଇବୁ? ଲେଇଛେ କେତେ ହୋ? 2308 ଟଙ୍କା ବିଲ୍ ହେଇଛେ। ଭିତରୁ ବାହାରି ଗଲୁନ, ଏଇଟା ବାହାରେ ମାଜା ଟିକେ ପିଉଛୁ। ଦେଖ ଏଠି।
ଚୁଡ଼ି ନେଇଯିମା।
ପତର ଏଇଟା ବେଗ ଭିତରେ ଭରି ଦେମୁ ଏଖେନ୍। ଆଉ ପଲାମୁ। ଏଟା ଗୋଟେ କାଁ କାଁଟେ ଲେଖା ହେଇଛି ହୋ? ଓ, ଅଫର୍ର କାଁ କାଁଟେ ଇଏ କରୁଛନ୍ କି କାଣା? ଆମେ ଏଖେନ୍ ପଲଉଛୁ ବାହାର ଦିକା। ଆମେ ବିଶାଲ ମେଗା ମାର୍ଟରୁ ବାହାରି ଗଲୁ, ଏଖେନ୍ ଯିମୁ ଶାଢ଼ୀ ଘିନି। ଶାଢ଼ୀ ଘିନି ଟିକେ ଯିମୁ ଅନିତା କ୍ଲଥ୍ ଷ୍ଟୋର୍। ଲାଗୁଛେ ଖରାଥି ଇଏ। ଜୟ ବଜରଙ୍ଗବଲି। ଦେଖ ଏଇ ତାକେ ଆଗ ଯାଉ ଯାଉ ଯାଉ, ଚଲୋ। ଆମେ ଏବେ ପଲେଇ ଆସିଛୁ ଶାନ୍ତି କ୍ଲଥ୍ ଷ୍ଟୋର୍ ଶାଢ଼ୀ ନେବାର୍ ଲାଗି। ସାବିତ୍ରୀ ବ୍ରତ ଲାଗି ବୋହୂ ଆଉ ନାନୀ ଲାଗି କଟନ୍ ଶାଢ଼ୀ ଦେଖୁଛନ୍, ଦେଖ। ଏଟା ଶାଢ଼ୀ ବାଛୁଛନ୍।
ଏତ୍କି ଡିଜାଇନ ହେଇକିରି ସେତି ବ୍ଲାଉଜ ଡିଜାଇନ ଦେଲା ଭଲ ନାଇଁ
ଭଲ ନାଇଁ ଲାଗେ, ହଁ, ପୁରା ହେଭି ହେଇଯିବ।
କେନ୍ ଆଡ଼େ? ଇଆଡ଼େ ବିକିଛୁ କି ଇଆଡ଼େ? ଖତମ ହେଇଗଲା, ଏନେ ଜୋରା ନି ପଡିଲା ଏଠି।
ଚାରି ଶାଢ଼ୀ ଭିତରୁ କେନ୍ଟା ଭଲ ଲାଗୁଛେ କହ। ଆମର୍ ଶାଢ଼ୀ ଫାଇନାଲ୍ ହେଇଗଲା, ଆମେ ଏବେ ପଲଉଛୁଁ କେନ୍ ଦିକେ?
साड़ी तो वहाँ बाहर में रखा हुआ है, उसको
ପଲଉଛୁଁ ଆଉ। ଆମେ ଶାନ୍ତି ଏଣ୍ଟରପ୍ରାଇଜେସ୍ ନୁ ଇଟା ବାହାରଲୁ। ଏବେ ବାହାରୁଛୁ ଝାରସୁଗୁଡ଼ାରୁ।